ଓଡ଼ିଆ ସଙ୍ଗୀତ ଜଗତରେ ଯୋଡ଼ି ହେଲା ଆଉ ଗୋଟିଏ ନୂଆ ଫର୍ଦ୍ଦ। ଆଜିଠାରୁ ନୂଆ ରୂପରେ, ନୂଆ ଢଙ୍ଗରେ, ନୂଆ କିଛି ଜ୍ଞାନ କୌଶଳକୁ ନେଇ ସୃଷ୍ଟି ହେଲା ଶ୍ୟାମ ଭିଜନ ଅଡିଓ ଏବଂ ଭିଜୁଆଲ ଷ୍ଟୁଡିଓ। କଟକର ବାଦାମବାଡ଼ି ସ୍ଥିତ ବିବେକାନନ୍ଦ ଲେନ୍ରେ ଏହାର ଉଦ୍ଘାଟନୀ ଉତ୍ସବ ଖୁବ୍ ସମାରୋହରେ ଅନୁଷ୍ଠିତ ହୋଇଥିଲା। କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ନୂଆ ଏବଂ ଷ୍ଟୁଡିଓର ଉଦ୍ଘାଟନୀ ଉତ୍ସବରେ ଓଡ଼ିଆ ସଙ୍ଗୀତ ଜଗତ ଠାରୁ ସିନେମା, ଥିଏଟର, ସିରିଏଲ ତଥା ଅନ୍ୟାନ୍ୟ ବିଭାଗରେ କାର୍ଯ୍ୟରତ ବହୁ ବରିଷ୍ଠ କନିଷ୍ଠ ବ୍ୟକ୍ତିବିଶେଷମାନେ ଯୋଗ ଦେଇଥିଲେ। ଶ୍ୟାମ ଭିଜନ ଆଜି ତାର ଅଡିଓ ଭିଜୁଆଲ ଷ୍ଟୁଡିଓ ଆରମ୍ଭ କଲା ସତ, କିନ୍ତୁ ଗତ 2 ବର୍ଷ ଧରି ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ ଓଡ଼ିଶାର ଶ୍ରୋତା ଏବଂ ଦର୍ଶକଙ୍କ ପାଇଁ ସଂଖ୍ୟାଧିକ ଲୋକପ୍ରିୟ ଓଡ଼ିଆ ଭଜନ ପରସି ଦେଇଛି। କେବଳ ଭଜନ କାହିଁକି, ବରଂ ଶ୍ୟାମ ଭିଜନ ୟୁଟ୍ୟୁବ୍ ଚ୍ୟାନେଲ ଦ୍ୱାରା ଅନେକ ସାମାଜିକ ବାର୍ତ୍ତା ବହନ କରୁଥିବା ଗୀତ, ଜୀବନଧର୍ମୀ ଉପଦେଶମୂଳକ ସଙ୍ଗୀତ, ସମାଜ ସଂସାର ଜୀବନକୁ ନେଇ ଅନେକ ଦର୍ଶନାତ୍ମକ ବାସ୍ତବଧର୍ମୀ ଗୀତ ଗଣମାଧ୍ୟମରେ ଓଡ଼ିଶାର ଜୀବନ ଜୀବିକାକୁ ସୁଧାରିବା ପାଇଁ ପ୍ରୟାସ ମଧ୍ୟ କରାଯାଉଛି। ମୋଟାମୋଟି ଭାବେ ସଙ୍ଗୀତ ଜରିଆରେ ଓଡ଼ିଶାର ଲୋକମାନଙ୍କ ମନରେ ସଚେତନତା, ଭାଇଚାରା, ସ୍ନେହ, ପ୍ରେମ ଭାବ ଜାଗ୍ରତ କରିବାର ଅନେକ ଥର ପ୍ରୟାସ କରାଯାଇଛି। ଏମିତି ଏକ ଚ୍ୟାନେଲ ବର୍ତ୍ତମାନ ସମୟରେ ଶ୍ୟାମ ଭିଜନ ଆରାଧନା, ଶ୍ୟାମ ଭିଜନ ଆଷ୍ଟ୍ରୋ ଏବଂ ବାସ୍ତୁ, ଶ୍ୟାମ ଭିଜନ ଆଧୁନିକ ନାମରେ ଚ୍ୟାନେଲ ଖୋଲି ବିଭିନ୍ନ ବର୍ଗର ଶ୍ରୋତା ଓ ଦର୍ଶକଙ୍କ ପାଇଁ ଭିନ୍ନ ଭିନ୍ନ ବିଷୟବସ୍ତୁ ଭିତ୍ତିକ ଶିକ୍ଷଣୀୟ ତଥା ଉପାଦେୟ ତଥ୍ୟ ମଧ୍ୟ ପ୍ରଦାନ କରିବାରେ ଅଗ୍ରଣୀ ଭୂମିକା ନିଭାଇଛି। ଶ୍ୟାମ ଭିଜନ ଅଡିଓ ଏବଂ ଭିଜୁଆଲର ପ୍ରତିଷ୍ଠାତ୍ରୀ ଶ୍ରୀମତୀ ଇତିଶ୍ରୀ ସେନାପତିଙ୍କ ଏଭଳି ଉଦ୍ୟମକୁ ସ୍ଥାନୀୟ ଅଞ୍ଚଳରେ ଖୁବ୍ ପ୍ରଶଂସା କରାଯାଉଛି। ଗୀତ ମାଧ୍ୟମରେ ସମାଜକୁ ସଂସ୍କାର ଦେବା ସହିତ ସାମାଜିକ ଜୀବନ, ଚାଲିଚଳନ, ପରସ୍ପର ମଧ୍ୟରେ ମୈତ୍ରୀପୂର୍ଣ୍ଣ ଭାବ ବନ୍ଧନ ବଜାୟ ରଖିବା ସହିତ ଦୃଶ୍ୟ ଦର୍ଶନ ଅଗଣିତ ଶ୍ରୋତା ଏବଂ ଦର୍ଶକଙ୍କୁ ମନୋରଞ୍ଜନ ଯୋଗାଇବା ସହିତ ବଞ୍ଚିବା ପାଇଁ ଖୋରାକ ଯୋଗାଉଛି।
ଶ୍ୟାମ ଭିଜନ ତରଫରୁ ବହୁତ ବହୁତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ଶ୍ୟାମ ଭିଜନ ପରିବାର ତରଫରୁ।
ପରିବାର ତରଫରୁ ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି ଆଉ ଶୁଭକାମନା ଜଣାଉଛି। ସମସ୍ତଙ୍କର ସହଯୋଗ, ସମସ୍ତଙ୍କର ଆନ୍ତରିକତା ସବୁ ରହିଲେ ହୁଏତ ଆମର ଏ ବିଜନେସ୍ ଯେଉଁ ଷ୍ଟୁଡ଼ିଓ, ଶ୍ୟାମ ଭିଜନ ଷ୍ଟୁଡ଼ିଓ ଆହୁରି ଆଗକୁ ଭଲରେ ଯିବ, ଭଲ ସବୁ ଭଲରେ ଭଲରେ ହେବ।
ଶ୍ୟାମ ଭିଜନ ସେ ଟେକ୍ନିକାଲ ସାଇଡ୍ ହିସାବ, ଟେକ୍ନିକାଲିଟି ହିସାବରେ, ହଁ, ଟେକ୍ନିକାଲ ହିସାବରେ ମୁଁ ବେଶୀ କହିପାରିବିନି, କିନ୍ତୁ ଉନ୍ନତ ମାନର।
ଶ୍ୟାମ ଭିଜନଟା, ହଁ, ଟେକ୍ନିକାଲ ଉପରେ ମୋର ଏତେ ଆଇଡ଼ିଆ ନାହିଁ। ଆମର ଉନ୍ନତ ମାନର କାମ କରାହେଇଛି ଆଉ ଆଶା ରଖୁଛି ଆଗକୁ ଆହୁରି ସକ୍ସେସ୍ ଆମକୁ ମିଳିବ ଆଉ ଜଗନ୍ନାଥଙ୍କ କୃପାରୁ ବହୁତ ସକ୍ସେସ୍ ହଉ, ଏଇଆ କାମନା କରୁଛି।
ପରିଚୟ ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ। ଆଜି ଏଠାରେ ଉପସ୍ଥିତ ହୋଇ ଯେଉଁ ଶ୍ୟାମ ଭିଜନ ୟୁଟ୍ୟୁବ୍ ଚ୍ୟାନେଲଟି ଉଦ୍ଘାଟନ ହେଲା, ତ ବହୁତ ଖୁସି ଲାଗୁଛି। ଆଶା କରୁଛି ଦର୍ଶକମାନେ, ଶ୍ରୋତାମାନେ ବହୁ ପରିମାଣରେ ଏହାକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଯାହା ହଉ, ଆମ ଛାତ୍ର ଘନଶ୍ୟାମ ସେନାପତି ଏବଂ ତାଙ୍କର ସହଧର୍ମିଣୀ ଗୀତିଶ୍ରୀ ସେନାପତି ଏହି ଚ୍ୟାନେଲଟିକୁ ପ୍ରତିଷ୍ଠା କରିଛନ୍ତି। ଆଶା କରେ ଆଗକୁ ବହୁତ ସୁନାମ ଅର୍ଜନ କରିବ ଏବଂ ବହୁତ ଲୋକପ୍ରିୟତା ହାସଲ କରିବ। ଜୟ ଜଗନ୍ନାଥ। ଶ୍ୟାମ ଭିଜନ ଷ୍ଟୁଡ଼ିଓ ଆଜି ଉଦ୍ଘାଟନ ହେଲା, ତେଣୁ ଆପଣମାନେ ବହୁ ସଂଖ୍ୟାରେ ସବସ୍କ୍ରାଇବ୍ କରିବେ। ଏହି ଷ୍ଟୁଡ଼ିଓରେ ପ୍ରଡକ୍ସନ୍ ହେଇଥିବା ସମସ୍ତ ନାଟକ, ସଙ୍ଗୀତ ଏବଂ ଗଳ୍ପ, ଚରିତ୍ର ଅଭିନେତାମାନେ ମଧ୍ୟ ଏଥିରେ ଅଭିନୟ କରିବେ। ତେଣୁ ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ଖୁସିରେ ଦେଖିବେ ବୋଲି ମୁଁ ଆଶା କରୁଛି। ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ। ଘନଶ୍ୟାମ ସେନାପତି ଶ୍ୟାମ ଭିଜନର ଜଣେ ସଙ୍ଗୀତ ନିର୍ଦ୍ଦେଶକ, ସଙ୍ଗୀତ କଣ୍ଠଶିଳ୍ପୀ ଆଉ ସଙ୍ଗୀତର ଗୀତିକାର ମଧ୍ୟ।
ଆଜି ଯୋଉ ଷ୍ଟୁଡ଼ିଓଟି ଖୋଲା ହେଇଛି, ସେ ବିଷୟରେ କଣ?
ମୁଁ ବହୁତ ବହୁତ ଆନ୍ତରିକ ଶୁଭେଚ୍ଛା ଜଣାଇବି ଶ୍ୟାମ ଭିଜନର କର୍ମକର୍ତ୍ତାମାନଙ୍କୁ, ଯେଉଁମାନେ ଏତେ ବଡ଼ ସୁନ୍ଦର ପ୍ରୟାସ କରିଛନ୍ତି, ଯାହାକି ବହୁତ ସଙ୍ଗୀତଜ୍ଞ ସଙ୍ଗୀତମାନଙ୍କୁ ବହୁତ ମାନେ ଖୁସି ଯୋଗେଇଛି। କିନ୍ତୁ ଏଇ ପାଖ ଆଖ ଅଞ୍ଚଳରେ ପ୍ରାୟତଃ ନାହିଁ, ଷ୍ଟୁଡ଼ିଓ ନାହିଁ, ଅଡ଼ିଓ ଷ୍ଟୁଡ଼ିଓ। ସେମାନେ କଷ୍ଟ ପାଇକି କେଉଁ ମାନେ ଏମାନେ ଚାହୁଁଥିଲେ ବି ଏଠି ବହୁତ ସାରା ମୋତେ ଜଣାଅଛି, ସେମାନେ ଚାହୁଁଥିଲେ କି ଭଲ ଷ୍ଟୁଡ଼ିଓ ଗୋଟେ ଏଠି ଆସୁ, ଯେଉଁଟାକି ଏଇଟା ଶ୍ୟାମ ଭିଜନ ସେ ପ୍ରୟାସଟାକୁ ପୂର୍ଣ୍ଣ କରିଛି। ସମସ୍ତଙ୍କ ମନରେ ବହୁତ ଖୁସି, ଯାହା ହଉ ଏଇଠି ଗୋଟେ ଭଲ ଷ୍ଟୁଡ଼ିଓ ହେଲା। ସେମାନେ ଆଗାମୀ ଦିନରେ ଏଇଠି ବହୁତ ଭଲ ଭଲ ଜିନିଷ ପ୍ରଡକ୍ସନ୍ ବାହାରିବ, ଆଉ ସେଇ ଆଶା ଆଉ ସେଇଥିପାଇଁ ମୁଁ ଶୁଭକାମନା ଜଣାଉଛି ଶ୍ୟାମ ଭିଜନର କର୍ମକର୍ତ୍ତାମାନଙ୍କୁ। ଆଉ ଉନ୍ନତ ମାନର ଟେକ୍ନିକରେ ସେମାନେ ଯେଉଁ ଷ୍ଟୁଡ଼ିଓ ଆଜି ଡେଭଲପ୍ କରିଛନ୍ତି, ବହୁତ ଦେଖି ମୋତେ ନିଜେ ବହୁତ ଖୁସି ଲାଗିଲା, ଯେଉଁଥିରେ ଅଡ଼ିଓ ଭିଡ଼ିଓ ସବୁ ପ୍ରକାରର ସୁବିଧା ଏଠି କରାହେଇଛି। ଆଉ ଏଇଟାରେ ଏବେ ଏଥିରେ ବି ଫ୍ଲୋର୍ ଅଛି, ଯେଉଁଥିରେ ସୁଟିଂ ବି କରିହେଉଛି, ଏଡ଼ିଟିଂ ବି ଏଇଠି ହେଉଛି। ଗୋଟିଏ ଜାଗାରେ ସବୁ ଜିନିଷ ଏଇଠି ଆଭେଲେବଲ୍ ହେଇପାରୁଛି। ବହୁତ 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 ଧନ୍ୟବାଦ ଶ୍ୟାମ ଭିଜନର କର୍ମକର୍ତ୍ତାମାନଙ୍କୁ।
କଟକରୁ ଜିଲ୍ଲା ପ୍ରତିନିଧି ମାନସ କୁମାର ସାହୁଙ୍କ ରିପୋର୍ଟ, ସଂଘର୍ଷ ଟିଭି।